ମାରଣତ୍ମକ ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ କଲେ ଗୋଳାବନ୍ଧ ଗ୍ରାମର ପଞ୍ଚୁ ବେହେରା। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋଳାବନ୍ଧ ଗ୍ରାମର ପଞ୍ଚୁ ବେହେରାଙ୍କୁ ମାରଣାତ୍ମକ ଆକ୍ରମଣ କରାଯାଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ପଞ୍ଚୁ ବେହେରାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କୁ ଗ୍ରାମରେ ମିଟିଂ ହେବା ନେଇ ଡକାଯାଇଥିଲା ଏବଂ ପଞ୍ଚୁ ବେହେରା ମିଟିଂକୁ ମଧ୍ୟ ଆସିଥିଲେ। ମିଟିଂ ସରିବା ପରେ ଲାଇଟ୍ ବନ୍ଦ କରି ତାଙ୍କୁ ଲୁହା ପାଇପ୍ ଦ୍ୱାରା ମାରଣାତ୍ମକ ଆକ୍ରମଣ କରିବା ସହିତ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ। ସେଠାରୁ ପଞ୍ଚୁ ଜୀବନ ବିକଳରେ ପଳାଇ ଆସି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମାଉସୀ, କ'ଣ ହେଇଛି ଖାଲି?
ବିଶୁ ପ୍ରଧାନ ସରପଞ୍ଚ ସ୍ତ୍ରୀ ଆଉ ମୋ ସ୍ୱାମୀକି ପିଟିଲା।
କ'ଣ ପାଇଁ ପିଟିଲେ?
ମିଟିଂକି ଗାଁ ବାଲା ଡକେଇଲେ। ମିଟିଂ ଉପରେ ସମସ୍ତେ ବସିଥିଲେ। ସେ ମିଟିଂରେ କିଏ ମାନୁନୁ ବୋଲି ସେ ପିଟିଲେ।
ମଉସା, କ'ଣ ହେଇଥିଲା? କ'ଣ ପାଇଁ ମେଡ଼ିକାଲ ଆସିଥିଲ?
କ'ଣ ଇଏ ଗାଁକୁ ମୋତେ କହିଲେ, ଗାଁରୁ ଇଏ ଜିତୁ ଡାକି ଆଇଲା, କହିଲା ଆଉ ଗାଁରେ ମିଟିଂ ହେବ। ମୁଁ ଗଲି କୁଠୁଘରଟେ, ଆମେ 15-20 ଜଣ ଖଣ୍ଡେ ବସିଲୁ। ତାପରେ ସେଠୁ ପଚାରିଲେ, କହିଲା ଆଉ ସୁଢଳ ଘରକୁ ଚୋରି କରି ଯାଇଥିଲୁ। ମୁଁ କହିଲି ନାହିଁ, ମୁଁ ଚୋରି କରି ଯାଇନି। ଆଉ ମୋ ବୟସ ଝିଅ ପୁଅ ବାହାଘର କରି ସାରିଲିଣି, ମୋତେ 50 ପରେ ହେଲାଣି, ମୁଇଁ ଏଇ ବୟସରେ ଚୋରି କରି ଯାଉଛି? ଆଉ ମୁଇଁ ଚାଲିପାରୁନି, ମୋର ଗୋଡ଼ ଅକର୍ମଣ୍ୟ। ଆଉ ବିଶୁ ମୋତେ ବେଳୁ ପିଟିଲା।
ବିଶୁ କିଏ?
ବିଶୁ ସରପଞ୍ଚର ସ୍ୱାମୀ।
ଆଚ୍ଛା।
ଆଉ ପ୍ରଦୀପ ପ୍ରଧାନ।
ଯେ କ'ଣ ପାଇଁ ବାଡ଼େଇଲେ?
କ'ଣ ପାଇଁ ମାନୁନୁ ବୋଲି।
ଆଉ କିଏ ପିଟିଲା?
ଇଏ ମୁନା ବିଶାଳ।
ଆଉ?
ଆଉ ମୁନା ବେହେରା। ଆଉ ଜିତୁ ବିଶାଳ। ଆଉ ଇଏ ନା ମନେ ଆଉ ବସନ୍ତ ପ୍ରଧାନ। ଆଉ ଅନ୍ୟ ଅନ୍ୟ ମଧ୍ୟ ଥିଲେ। ଏଇତିକ ମୋତେ ଧରିକିରି ପିଟି ପକାଇଲେ।
ଯେ କ'ଣ ପାଇଁ ବାଡ଼େଇଲେ ପୁରା? କାରଣ କ'ଣ ପୁରା?
କ'ଣ ପାଇଁ ମାନୁନୁ, ତୁ ତା ଘରକୁ ଯାଇଥିଲୁ ତ ମାନୁନୁ ଯାଉ।
ମାନେ କେତେବେଳେ ଘଟଣା ଘଟିଲା?
ରାତି 8।
କିଏ କିଏ ମାନେ ସବୁ କିଏ ଥିଲେ ସବୁ ଗାଁରେ ପୁରା?
ମିଟିଂରେ ତ ବସିଥିଲା, ମିଟିଂ ଆଉ ଭାଙ୍ଗି ସାରିଲା ବେଳୁ ତାପରେ ସବୁ ଲାଇଟ୍ ଲିଭେଇ ଦେଲେ, ସେଠୁ ଏଇତିକ ଠାର ମାର କରିକିରି ପିଟିଲା। ଆଉ
ତମର କ'ଣ ହେଇଛି ପୁରା?
ମୋର ମୁଣ୍ଡଟା ଆଉ କାମ କରୁନି, ମୁଣ୍ଡ ଆଖି ବତା ବତି ସବୁ ଖୋଲିକିରି ରହିଛି, ଆଉ ଛାତିଟା ଟିକେ ପେନ୍ ବି କରୁଛି ଟିକେ ଟିକେ, ଆଉ ହାତ ଗୋଡ଼ରା ସବୁ ପୀଡ଼ା ହେଇଛି ବାଡ଼େଇକି। ଆଉ
ତମ ନାଁ କ'ଣ?
ପଞ୍ଚୁ ବେହେରା।